ନାଁକୁ ପୁରାପୁରି ଭାବରେ ଲୋକଙ୍କ ମନରୁ ଉଡ଼େଇ ଦେବା ପାଇଁ ଯେଉଁ ଚେଷ୍ଟା, ଅପଚେଷ୍ଟା କରିଛି ଭାରତୀୟ ଜନତା ପାର୍ଟି, ତାହା ସମ୍ଭବ ନୁହେଁ। ବିଜୁ ପଟ୍ଟନାୟକଙ୍କ କଥା ଚିନ୍ତା କଲେ ଆପଣ ଇଣ୍ଡୋନେସିଆର କଥା ଚିନ୍ତା କରିବେ। ବିଜୁ ପଟ୍ଟନାୟକଙ୍କର କଥା ଚିନ୍ତା କଲେ ଆପଣ ପଣ୍ଡିତ ଜବାହରଲାଲ ନେହେରୁଙ୍କ କଥା ଚିନ୍ତା କରିବେ। ବିଜୁ ପଟ୍ଟନାୟକ କଥା ଚିନ୍ତା କଲେ ଆପଣ ପାରାଦୀପ ବନ୍ଦର କଥା ଚିନ୍ତା କରିବେ, ଏକ୍ସପ୍ରେସ ହାଇୱେର କଥା ଚିନ୍ତା କରିବେ, ହୀରାକୁଦ ଡ୍ୟାମର କଥା ଚିନ୍ତା କରିବେ। ଏବଂ କଂଗ୍ରେସ କମିଟିର ସଭାପତି ଯେଉଁ ମାନସିକତା ତାଙ୍କର, ଆଜି ତାଙ୍କ ବକ୍ତବ୍ୟରେ ଯାହା କହିଲେ, ଆମ ସମସ୍ତଙ୍କର ମାନସିକତା ତୃଣମୂଳ ସ୍ତରରେ ଯଦି ପଞ୍ଚାୟତ ନିର୍ବାଚନକୁ ଆମେ ନିଜ ଆୟତ୍ତକୁ ନ ନେଇ ପାରୁଛୁ, ତାହେଲେ ସାଧାରଣ ନିର୍ବାଚନ ଆମେ ଭଲ ଫଳ ପ୍ରଦର୍ଶନ କରିପାରିବୁ ନାହିଁ। ତାର ଗୋଟେ ଛୋଟିଆ ଉଦାହରଣ ମୁଁ ଦେବି, ବାରମ୍ବାର କହିବା ଠିକ୍ ନୁହେଁ, ତଥାପି ମୁଁ ଉଦାହରଣ ଦେଉଛି ଯେ 2007 ମସିହାରେ ପଞ୍ଚାୟତ ନିର୍ବାଚନ ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ସିମ୍ବଲରେ ହେଉଥିଲା, ସେଥିରେ 303 ଆସନରେ କଂଗ୍ରେସ ଜିତିଥିଲା ଜିଲ୍ଲା ପରିଷଦ ଏବଂ 334 ଆସନରେ ବିଜୁ ଜନତା ଦଳ ଜିତିଥିଲା। ବିଜେପିର ଏକ ନଗଣ୍ୟ ଫଳାଫଳ ହେଇଥିଲା। ତାକୁ ଆଧାର କରି ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଦୁଇଟି ବାଇ ଇଲେକ୍ସନ ଲଢ଼ିଲୁ ନବୀନ ବାବୁଙ୍କ ବିରୁଦ୍ଧରେ, ସେ ଦୁଇଟି ସାରା ବାଇ ଇଲେକ୍ସନରେ ବିଜେଡି ବିଜେପି ମେଣ୍ଟ ଥାଇକି ମଧ୍ୟ ନବୀନ ବାବୁଙ୍କ ଦଳ ଏବଂ ବିଜୁ ଜନତା ଦଳ, ବିଜେପି ହାରିଲା ଏବଂ କଂଗ୍ରେସ ଜିତିଲା। ତେଣୁ ଆଜି ଠିକଣା ବାଟରେ ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି, ପଞ୍ଚାୟତ ନିର୍ବାଚନ ଯେଉଁ ଆମ ଆଖି ଆଗରେ ଦେଖାଯିବ, ଆଉ ଗୋଟିଏ ମାତ୍ର ବର୍ଷ ରହିଲା, ଆମେ ଯଦି ମିଳିତ ଭାବରେ, ଏକତ୍ରିତ ଭାବରେ ସେ କାର୍ଯ୍ୟଟି କରିବାର ସଂକଳ୍ପ ନେଲୁ ଏବଂ ସେଇଥିପାଇଁ ଆଜି ପଞ୍ଚାୟତ ରାଜ ସଂଗଠନ ର ବୈଠକ ଡକାଯାଇଛି। ସଭାପତି ତାକୁ ଆଡ୍ରେସ୍ କରିଛନ୍ତି, ଆମେ ସମସ୍ତେ ଆଡ୍ରେସ୍ କରିଛୁ। ଏନକରେଜ ଅଛନ୍ତି, ବିଶେଷ ଭାବରେ 90% ଯୁବକମାନେ ଆଜିର ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପଞ୍ଚାୟତ ରାଜ ସଂଗଠନ କାର୍ଯ୍ୟକ୍ରମ ଇଏ ହେଉଛି ରାଜୀବ ଗାନ୍ଧୀଙ୍କର, ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଯୋଉ 73, 74 ଆମେଣ୍ଡମେଣ୍ଟ ଯୋଉ କରିଥିଲେ, ସେ ଆମେଣ୍ଡମେଣ୍ଟ ଅନୁସାରେ ଯୋଉ ସଂରକ୍ଷଣ ବ୍ୟବସ୍ଥା ଏବଂ ଅଧିକାର ଦେବାର ବ୍ୟବସ୍ଥା, ଗାଁକୁ କ୍ଷମତା ଯିବାର ବ୍ୟବସ୍ଥା ଏବଂ 85 ପଇସା ଗୋଟିଏ ଟଙ୍କାରୁ ଲୁଟ୍ ହେଉଛି ଏବଂ 15 ପଇସା କେବଳ ଲୋକଙ୍କ ପାଖକୁ ଯାଉଛି, ୟାକୁ ଆଧାର କରି ଯେଉଁଭଳି ଭାବରେ ରାଜୀବ ଗାନ୍ଧୀ ଇଏ 73, 74 ଆମେଣ୍ଡମେଣ୍ଟ କଲେ, ତାକୁ ଆମେ ଠିକଣା ବାଟରେ କଂଗ୍ରେସ ଦଳ ଇମ୍ପ୍ଲିମେଣ୍ଟ ଏପର୍ଯ୍ୟନ୍ତ କରିପାରି ନାହିଁ। ଯୋଉ 34% ଭୋଟ ଆମେ ସେତେବେଳେ ପାଇଥିଲୁ, ଯାହା ଆପଣମାନେ କହୁଛନ୍ତି, ଆମେ ବର୍ତ୍ତମାନ ସାଧାରଣ ନିର୍ବାଚନରେ 13% ଭୋଟକୁ ଆସିଛୁ। ୟାକୁ ଯଦି ଆମେ ଅତି କମରେ ପ୍ରଥମ ସ୍ଥାନ ପାଇଁ ତ ସମସ୍ତେ ଗୋଟିଏ ଛାତ୍ର ପାଠ ପଢିଲା ବେଳେ ଚେଷ୍ଟା କରେ, ପ୍ରଥମ ସ୍ଥାନକୁ ନଗଲେ ବି ଆମେ ଦ୍ୱିତୀୟ ସ୍ଥାନରେ ଯଦି ପଞ୍ଚାୟତ ନିର୍ବାଚନ ଆମେ ନ ରହିବୁ, ତାହେଲେ ଆମ ପାଇଁ ନିଶ୍ଚିତ ଭାବରେ ଭଲ ଭବିଷ୍ୟତ ଭଲ ହେବନି। ତେଣୁ ସେ ଏକ ସଂକଳ୍ପ, ଏକ ନିଷ୍ପତ୍ତି, ଏକ ସମସ୍ତଙ୍କ ଭିତରେ ଏକ ଚିନ୍ତାଧାରା ଯେ ଆମେ ନିଶ୍ଚିତ ଭାବରେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆଜି ଯୋଉ କଂଗ୍ରେସ ଭବନରେ ଯୋଉ ଆଲୋଚନା ଚକ୍ର ହେଇଛି, ସେଇଠୁ ଆରମ୍ଭ କରାହେଇଛି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସଭାପତି ଦାୟିତ୍ୱ ନେଲା ପରେ ଆମେ ତାକୁ ଆଧାର କରି ଆମେ ଆଗେ ପଞ୍ଚାୟତକୁ ମଜବୁତ କରିବୁ, ଗାଁକୁ ଯିବୁ, ପଞ୍ଚାୟତକୁ ଯିବୁ ଏବଂ ଜିଲ୍ଲାକୁ ଯିବୁ। ପଦଯାତ୍ରା ହେବ, ସନ୍ଧ୍ୟାବେଳେ ସଭା ହେବ, ଚା ଖଟିରେ ଆଲୋଚନା ହେବ, ବିଭିନ୍ନ ଜାଗାରେ ଆଲୋଚନା ହେବ, ଗାଁରେ ଆଲୋଚନା ହେବ, ମା ଭାଗବତ ଟୁଙ୍ଗିରେ ଆଲୋଚନା ହେବ ଏବଂ ପଞ୍ଚାୟତ ରାଜ ସଂଗଠନକୁ ସୁଦୃଢ଼ କରିବା ପାଇଁ କଂଗ୍ରେସ ସର୍ବମତ ଚେଷ୍ଟା କରିବ। ଆପଣ 2029 ପୂର୍ବରୁ ଆମେ ପୁରାପୁରି ଭାବରେ ପ୍ରସ୍ତୁତ ହେଇଥିବୁ ପଞ୍ଚାୟତ ରାଜ ବ୍ୟବସ୍ଥାରେ। ଇଏ 13 କଥା ଆପଣ ଆଉ ଆମକୁ କହିବେନି ବା କହିକି ଲଜ୍ଜା ଦେବେନି। ଆମେ ନିଶ୍ଚିତ ଭାବରେ ପ୍ରଥମ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରିବୁ, ନହେଲେ ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଦଳ ରହିବ ନିଶ୍ଚିତ ଭାବରେ। ଏ ତ ଆଲୋଚନା ଆରମ୍ଭ ହେଲାଣି। ସମସ୍ତ ଅଧିକାର, ସମସ୍ତ କ୍ଷମତା କଂଗ୍ରେସ ଦେଇଛି। 73, 74 ଆମେଣ୍ଡମେଣ୍ଟ ଏଠି ନବୀନ ବାବୁ, ବିଜୁ ବାବୁ କରିନାହାନ୍ତି। 73, 74 ଆମେଣ୍ଡମେଣ୍ଟ ପାର୍ଲାମେଣ୍ଟ କରିଛି, ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ କରିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ପଞ୍ଚାୟତରାଜ ସଂଗଠନ ତାଙ୍କରି ବ୍ୟବସ୍ଥାକୁ ଆଧାର କରି ଶ୍ରୀମତୀ ସୋନିଆ ଗାନ୍ଧୀ, ଆମର ପ୍ରିୟ ନେତ୍ରୀ, ତାକୁ ଆରମ୍ଭ କରିଛନ୍ତି ଏବଂ ସେ କାର୍ଯ୍ୟ, ସେ କଥା ଲୋକ ଜାଣିପାରୁନାହାନ୍ତି। ଆମେ ଲୋକଙ୍କ ପାଖରେ ସେଇ ଜିନିଷ
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ।
ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।